କେତେ ଡାକ୍ତର କେତେ ବୈଦ୍ୟ ଦେଖିଦେଲେ, ଶିବଙ୍କର ଦେହ ଭଲ ହେଉନି। କ'ଣ କରିବା? କ'ଣ କଲେ ଶିବଙ୍କର ଦେହ ଭଲ ହେବ? କ'ଣ କଲେ ଏବେ ଆଜ୍ଞା? ଇନ୍ଦ୍ର କହିଲେ, ସ୍ୱର୍ଗର ବୈଦ୍ୟ ହେଉଛନ୍ତି ଆଜ୍ଞା ଧନ୍ୱନ୍ତରୀ। ଦେବତାମାନଙ୍କର ଦେହ ଖରାପ ହେଲେ ଧନ୍ୱନ୍ତରୀ ଔଷଧ ଦେଇ ତାର ଦେହ ଭଲ କରନ୍ତି। ଇନ୍ଦ୍ର କହିଲେ, ଧନ୍ୱନ୍ତରୀ, ତମେ ଗୋଟେ କାମ କର। ନା, କ'ଣ ମହାରାଜ? ନା, ତମେ ଯିବ, ଶିବଙ୍କୁ ଯେମିତି ହେଲେ ଆଣିବ। ଯଦି ଶିବ ନ ଆସିବେ ତାହେଲେ ଆମକୁ ଆଉ ରକ୍ଷା ନାହିଁ। ତମେ ଯେମିତି ହେଲେ ଶିବଙ୍କୁ ଆଣିବ। ଏ କଥା ଶୁଣି ଆଜ୍ଞା ବାହାରିଲେ ଧନ୍ୱନ୍ତରୀ। କେମିତି ଯାଉଛନ୍ତି ଆଜ୍ଞା ଧନ୍ୱନ୍ତରୀ? ଦେଖ, ବ୍ରାହ୍ମଣ ରୂପ ଧରିଲେ ଧନ୍ୱନ୍ତରୀ ଜାଣ ଆଜ୍ଞା, ବ୍ରାହ୍ମଣ ରୂପ ଧରିଲେ ଧନ୍ୱନ୍ତରୀ ଜାଣ, ଭିକ୍ଷା ମାଗି ମାଗି ପୁଣି ଗଲେ କବହନ। ଅରେ ଉଲା, ତତେ ସିନ୍ କରିବାକୁ କହିଥିଲି ନା ଶୋଇବାକୁ କହିଥିଲି ରେ?
ଓ। ଶୋଇବାକୁ।
ହଁ, ତୋର ଭଳିଆ ଲୋକ ଥିଲେ ଆଉ ଦିବସରେ ଭୟ ନାହିଁ ରେ ଆମକୁ। ଦେଖୁନ, ଆଖି ଯା କେମିତି ଲାଲ ଲାଲ କରିକି ଦେଖିଲାଣି, ପୁରା ଗୋଟେ ନିଦ ଭାଙ୍ଗିଗଲା ଉଲାର। ଆଚ୍ଛା ଉଲାରେ, ଏବେ ହେଇଛି କ'ଣ?
ଓ। କ'ଣ?
ଆଉ ତୋର ଇଆଡ଼େ ମନ ଥିବ କ'ଣ ହେଇଛି ନା? ଏବେ କ'ଣ ହେଇଛି, ଧନ୍ୱନ୍ତରୀକି ଇନ୍ଦ୍ର ପଠେଇଛନ୍ତି।
ପଠେଇଛନ୍ତି।
ତୁମେ ଯିବ, ଶିବଙ୍କୁ ଭଲ କରିକିରି ଆଣିବ।
ଭଲ କରିଦବ।
ଏବେ ଆମର ଧନ୍ୱନ୍ତରୀ କେମିତି ଗଲେ ରେ?
କିପରି?
ନା, ବ୍ରାହ୍ମଣ ରୂପ ଧରି ଧନ୍ୱନ୍ତରୀ ଯାଉଛନ୍ତି।
ଆଚ୍ଛା ଆଚ୍ଛା।
ଭିକ୍ଷା ମାଗି ମାଗି ଦେବତା ତହୁଁ ଚଳିଣ ଗଲେ, ନର୍ମଦା ଦେବୀଙ୍କ ଗୃହରେ ଯାଇ ପ୍ରବେଶ ହେଲେ। ନର୍ମଦା ଦେବୀଙ୍କର ଗୃହରେ ଭିକ୍ଷା ମାଗି ମାଗି ଧନ୍ୱନ୍ତରୀ ବ୍ରାହ୍ମଣ ରୂପରେ ପହଞ୍ଚିଗଲେ।
ଆଚ୍ଛା।
ଆଜ୍ଞା, ନର୍ମଦା ଦେଖିଲେ ଗୋଟିଏ ବେଶ୍ୟାର ଗୃହରେ ଗୋଟେ ବ୍ରାହ୍ମଣ ଆସି ପହଞ୍ଚି ଯାଇଛନ୍ତି।
ପହଞ୍ଚିଛନ୍ତି।
କାହିଁକି ବେଶ୍ୟାଦ୍ୱାରକୁ ବ୍ରାହ୍ମଣମାନେ ପ୍ରାୟତଃ ଭିକ୍ଷା ମାଗିବାକୁ ଯାଆନ୍ତିନି।
ଯିବେ ନାହିଁ।
ଆଶ୍ଚର୍ଯ୍ୟ ହୋଇଗଲେ ଆଜି ନର୍ମଦା।
ଆଚ୍ଛା ଆଚ୍ଛା।
ବୋଇଲେ, ଗୋଟେ ବ୍ରାହ୍ମଣ କ'ଣ ଆଜି ଅକାଳରେ ମୋ ପାଖକୁ ଆସିଛନ୍ତି? କାହିଁ କେବେ ହେଲେ ତ ବ୍ରାହ୍ମଣମାନେ ମୋତେ ଭିକ୍ଷା ମାଗିବାକୁ ଆସନ୍ତି ନାହିଁ।
କେବେ ଆୟା ନାହିଁ।
ଆଜି କ'ଣ ପାଇଁ ଆସିଛନ୍ତି?
ମୋ ଭାଗ୍ୟ ପରା ନଉଟିଲା।
ହଁ, ମନରେ ବିଚାର କରୁଛି ନର୍ମଦା, ମୁଁ ତ ବାହା ହେଇଗଲି। ବାହା ହେଇଯିବା ପରେ କାଳେ ମୋର ଭାଗ୍ୟ ପରିବର୍ତ୍ତନ ହେଇଗଲା।
ହୋଇଗଲା।
ତେଣୁକରି ଗୋଟେ ଆସିଛନ୍ତି ଗୋଟେ ବ୍ରାହ୍ମଣ ମୋତେ ଭିକ୍ଷା ମାଗିବା ପାଇଁ। ଏମନ୍ତ ବିଚାର କରି ନର୍ମଦା କ'ଣ କରିଛି?
କ'ଣ?
ନା, ନର୍ମଦା କୁଟୀର ଆଗରେ ଅଛନ୍ତି ଆଜ୍ଞା ବ୍ରାହ୍ମଣ ରୂପୀ ଧନ୍ୱନ୍ତରୀ।
ଆଚ୍ଛା ଆଚ୍ଛା।
ଏ ସମୟ କଥା ଏବେ ଶୁଣ ସୁଜନ, ଏ ସମୟ କଥା ଏବେ ଶୁଣ ସୁଜନ, ବ୍ରାହ୍ମଣ ରୂପେ ଧନ୍ୱନ୍ତରୀ ଛନ୍ତି ବହନ, ବ୍ରାହ୍ମଣ ରୂପେ ଧନ୍ୱନ୍ତରୀ ଛନ୍ତି ବହନ, ବ୍ରାହ୍ମଣ ରୂପେ ଉଚ୍ଚରେ ଡାକିଲେ,
ହଉ।
ଆସ ଆସ କିଏ ଅଛ ଭିକ୍ଷା ଦେବ ବୋଇଲେ।
ଭିକ୍ଷା ଦେଇ।
ବ୍ରାହ୍ମଣ ଡାକ ନର୍ମଦା ଶୁଣିଲେ।
ହଉ।
ବ୍ରାହ୍ମଣର ଡାକ ନର୍ମଦା ଶୁଣିଲେ।
ଆଚ୍ଛା।
ଭିକ୍ଷା ଦେବା ପାଇଁ ତର ତରେ ବାହାରିଲେ, ଭିକ୍ଷା ଦେବା ପାଇଁ ତର ତରେ ବାହାରିଲେ।